ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ୍ୟୁବ୍ର ସର୍ଟକଟ୍ ଟ୍ରିକ୍। କ୍ୟୁବ୍ର ସର୍ଟକଟ୍ ଟ୍ରିକ୍ ଜାଣିବା ପାଇଁ ହେଲେ ଆମେ ଗୋଟେ ସଂଖ୍ୟା ଗୋଟେ ନେବା, 12ର କ୍ୟୁବ୍ କରିବା। 12ର କ୍ୟୁବ୍ କଲେ 1ର କ୍ୟୁବ୍ କେତେ ହେଇଛି? 1। ଆଣ୍ଡ 2ର କ୍ୟୁବ୍ କେତେ ହେଉଛି? 8। ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ମନେ ରଖନ୍ତୁ, 1ର ସ୍କୋୟାର ଇଣ୍ଟୁ 2, 2ର ସ୍କୋୟାର ଇଣ୍ଟୁ 1 କେତେ ହେଉଛି? 2, ଏଠି ହେଉଛି 4। ତ ଏଇଠି ଆମେ ଏଇଭଳିଆ ଲେଖିଦେବା 2 ଆଉ 4। ତ ଏହାର ଆମେ ଡବଲ୍ କରିଦେବା। 2ର ଡବଲ୍ ହେଉଛି କେତେ ନା 4, 4ର ଡବଲ୍ ହେଉଛି କେତେ ନା 8। ଆକୁ ଆମେ ପ୍ଲସ୍ କରିଦେବା। ପ୍ଲସ୍ କଲେ କ'ଣ ହେଉଛି ଆନ୍ସର୍ ଦେଖନ୍ତୁ, 8 12, ଏଠି 1 କ୍ୟାରି କଲା, 7 1 1 7 2 8। ଇଏ ହେଉଛି ସଠିକ୍ ଆନ୍ସର୍। ଏଭଳି ଆଉ ଗୋଟେ ଦେଖିନେବା କ୍ୟୁବ୍ର। ଧର 22ର କ୍ୟୁବ୍ କରିବା। ଫାଷ୍ଟ ଆମେ ତିନିଟି ଘର କାଟିଦେବା। 2ର କ୍ୟୁବ୍ କେତେ ଫାଷ୍ଟ ହେବ? 8। 2ର କ୍ୟୁବ୍ କେତେ? 8। 2ର କ୍ୟୁବ୍ କେତେ? 8। 2ର କ୍ୟୁବ୍ କେତେ? 8। ତ ଆମେ କହିଥିଲି ଏଠି ଡବଲ୍ ହେବ, 8 ହେଲେ 16, ଏଇଟ୍ ଡବଲ୍ ହେଲେ 16। ଆକୁ ଆମେ ପ୍ଲସ୍ କରିଦେବା। 8 24, 4 ରଖିଲା, ଏଠି 2 କ୍ୟାରି କଲା, ଏଠି 26, 6 ରଖିଲା, ଏଠି 2 କ୍ୟାରି କଲା। ତ ଏଠି ଗଲା 10। 10648 is the answer. ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। 21ର କ୍ୟୁବ୍ କରିବା। 21ର କ୍ୟୁବ୍ କରିବା ଆମେ। 21ର କ୍ୟୁବ୍ କେମିତି କରିବା? 2ର କ୍ୟୁବ୍ କେତେ? 8। 1ର କ୍ୟୁବ୍ କେତେ? 1। ମୁଁ କହିଥିଲି 2ର ସ୍କୋୟାର ଇଣ୍ଟୁ 1 କେତେ ହେଉଛି? 4। 1ର ସ୍କୋୟାର ଇଣ୍ଟୁ 2 କେତେ ହେଉଛି? 2। ଏଠି ଲେଖିଦେବା ଡାଇରେକ୍ଟ 4 ଆଉ 2। ଆକୁ ଡବଲ୍ କରିବା। 4ର ଡବଲ୍ କଲେ କେତେ ହେଉଛି? 8 4। ତାପରେ ଆକୁ ପ୍ଲସ୍ କରିବା। ପ୍ଲସ୍ କଲେ କ'ଣ ଆସୁଛି ନା 1 6, 8 4 12, 2, ଏଠି 1 ନେଲା, 8 1 9, 9261 ହେଉଛି ଆନ୍ସର୍।